ବନ୍ଧୁଗଣ, ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣମାନେ ନିଶ୍ଚିତ ଭାବରେ ଜାଣି ସାରିଥିବେ, ଗତକାଲି ସନ୍ଧ୍ୟାରେ ସରକାର ମଧ୍ୟ କିଷାନ ଯୋଜନା ବାବଦକୁ 12ତମ କିସ୍ତିର ଟଙ୍କା 2000 ମଧ୍ୟ ପଠାଇ ଦିଆଯାଇଛି। ଯଦି ଆପଣମାନେ ଭାବୁଥିବେ କେବେ ସୁଦ୍ଧା ଆମର ଖାତାରେ ଜମା ହେବ, ତେବେ ଆସନ୍ତୁ ଏହି ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର 2 ଦିନିଆ କିସ୍ତି କିଷାନ ସମ୍ମିଳନୀ 2022 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଆଉ ଏହି ଅବସରରେ ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ ଦ୍ୱାଦଶ କିସ୍ତି 16,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହାଦ୍ୱାରା 12 କୋଟି କୃଷକମାନେ ଉପକୃତ ହେବେ। ନୂଆଦିଲ୍ଲୀ କୃଷକ ସ୍ଥିତି ବେଲା ପଡ଼ିଆରେ ଅନୁଷ୍ଠିତ ଏହି ସମ୍ମିଳନୀରେ ପ୍ରାୟ ଦେଶବ୍ୟାପୀ 13,500 କୋଟି ଲୋକ ମାନେ ଯୋଗ ଦେଇଛନ୍ତି। ଆଉ ଏହି ଅବସରରେ ଚାଷୀଙ୍କ ଆକାଉଣ୍ଟକୁ ସରକାର 2000 ଟଙ୍କା ଲେଖାଏଁ ପଠାଇଛନ୍ତି। ତେବେ ସୋମବାର ପଠାଇବା ପରେ ଏହା ଆପଣମାନଙ୍କ ଖାତାରେ ଦିନେ 2 ଦିନ ମଧ୍ୟରେ ନିଶ୍ଚିତ ରୂପରେ ଜମା ହୋଇଯିବ। ଯଦି ଆପଣମାନେ କିଷାନ ଯୋଜନାରେ eKYC କରାଇ ନଥିବେ, ତେବେ 2 ଦିନ ପରେ ନିଶ୍ଚିତ ଚେକ୍ କରନ୍ତୁ।